ପିଲାମାନେ, ଆଜି ହେଉଛି ଜୀବବିଜ୍ଞାନର ଦ୍ୱିତୀୟ କ୍ଲାସ୍। ଏଇ ଦ୍ୱିତୀୟ କ୍ଲାସ୍ରେ କାଲି ଆମେ ପଢ଼ିଥିଲେ କି ଜୀବମାନଙ୍କର ବିସ୍ତାର ସମ୍ବନ୍ଧରେ ଆଲୋଚନା କରିଥିଲେ, କେମିତି ବାୟୋଡିଭର୍ସିଟି ବା ଜୀବମାନଙ୍କର ବିଭିନ୍ନତା କେମିତି ଅଛି ଏ ପୃଥିବୀ ପୃଷ୍ଠରେ ବା ସମଗ୍ର ପୃଥିବୀରେ ଜୀବଜଗତ କେମିତି ବିସ୍ତାରିତ ଅବସ୍ଥାରେ, ବିଭିନ୍ନତା ଅବସ୍ଥାରେ ଅଛି। ଏଇ କଥା ତ ବଡ଼ ହେଲେ ଜାଣିବ, କିନ୍ତୁ ଏଠି ଅଳ୍ପ କିଛି ଦେଇଛି, ଏ ବିଷୟରେ ଆମେ ଜାଣିବା। ତ ଦେଖ, ପୃଥିବୀରେ 15 ଲକ୍ଷରୁ ଅଧିକ ଜୀବ ଅଛନ୍ତି। କେହି କାହା ସହିତ କେଉଁଥିରେ ବି ସମାନ ନୁହେଁ। କିନ୍ତୁ ଆମେ କହିପାରିବା ନାହିଁ ଯେ ସମସ୍ତ ଗୁଣର ଅସମାନତା ଅଛି ବୋଲି। କିଛି ନା କିଛି ସମାନ ଅଛି ତାଙ୍କ ଭିତରେ, କିଛି ପାର୍ଥକ୍ୟ ଅଛି, କିଛି ସାମଞ୍ଜସ୍ୟ ଅଛି। ଏହାକୁ ନେଇକି ବୈଜ୍ଞାନିକମାନେ ବହୁତ ପ୍ରୟାସ କରିଛନ୍ତି ଯେ କେଉଁ କେଉଁ ଜୀବମାନଙ୍କର କେଉଁ ଭଳିଆ ସବୁ, ମାନେ କେଉଁ ଜୀବମାନଙ୍କ ମଧ୍ୟରେ ସମ୍ବନ୍ଧ ବା ସାମଞ୍ଜସ୍ୟ ଅଧିକ ଅଛି ବା ପାର୍ଥକ୍ୟ ଅଧିକ ଅଛି, ଏଇ ଜିନିଷକୁ ସେମାନେ ନେଇକି ଶ୍ରେଣୀ ବିଭାଗ କରିଛନ୍ତି। ତ ଆମେ ଯେଉଁ କାଲି ପଢ଼ିଥିଲେ କି ବାୟୋଡିଭର୍ସିଟି ପରେ ଆଉ ଗୋଟେ ପଢ଼ିଥିଲେ ଯେ ପ୍ରତ୍ୟେକ ଜୀବମାନଙ୍କ ମଧ୍ୟରେ କେମିତି ସମ୍ବନ୍ଧ ଅଛି ଏବଂ ସେମାନେ କେମିତି ବିସ୍ତାରିତ ରୂପରେ ଅଛନ୍ତି। କିନ୍ତୁ ଆଜି ଦେଖିବା ଆମେ ସେଇ ବାୟୋଡିଭର୍ସିଟିର ଟାକ୍ସୋନମି କ'ଣ, ଟାକ୍ସୋନମିର ଅର୍ଥ କ'ଣ। ଯେ ଟାକ୍ସୋନମି କ'ଣ ନା, ଟାକ୍ସୋନମି ହେଉଛି ଆମର ଯେଉଁ ଜୀବ ଅଛନ୍ତି, ଲକ୍ଷ ଲକ୍ଷ ଜୀବ ଅଛନ୍ତି, 15 ଲକ୍ଷରୁ ଅଧିକ ଜୀବ ଅଛନ୍ତି ବୋଲି କହୁଛନ୍ତି। ଆହୁରି କ'ଣ ସେମାନେ କ'ଣ ଦେଖିଛନ୍ତି ନା ହିସାବ କରିଛନ୍ତି? ନା, ସେମିତି କିଛି ନୁହେଁ। ଆହୁରି ବି ଅଧିକ ଜୀବ ଅଛନ୍ତି ବର୍ତ୍ତମାନ ସୁଦ୍ଧା ଯେଉଁଗୁଡ଼ାକି ଚିହ୍ନଟ କରାଯାଇ ପାରି ନାହିଁ। କିନ୍ତୁ ଯେତିକି ଚିହ୍ନଟ କରାଯାଇଛି, ସେମାନଙ୍କୁ ଶ୍ରେଣୀ ବିଭାଗ କରିବା ସହିତ କ'ଣ କରାଯାଇଛି ନା, ତାଙ୍କୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରି ବିଭିନ୍ନ ପ୍ରକାରର ଯେଉଁ ବୈଜ୍ଞାନିକ ପଦ୍ଧତିକୁ ଆଗେଇ ନେଇଛନ୍ତି, ସେଟାକୁ କୁହାଯାଉଛି ଟାକ୍ସୋନମି। ତ ଦେଖ, ଜୀବମାନଙ୍କ ମଧ୍ୟରେ ଯେଉଁ ସମ୍ବନ୍ଧ ଅଛି, ସେଇ ସମ୍ବନ୍ଧକୁ ବା ଜୀବମାନଙ୍କ ବିଷୟରେ ଅଧିକ ତଥ୍ୟ ଜାଣି ସେମାନଙ୍କର ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଇଛି। ଏଇ ପଦ୍ଧତିଟାକୁ ବୈଜ୍ଞାନିକମାନେ ତାଙ୍କ ଭାଷାରେ କ'ଣ କହୁଛନ୍ତି ନା, ଟାକ୍ସୋନମି ବା ସିଷ୍ଟମେଟିକ୍ସ ବୋଲି କହୁଛନ୍ତି। ତାହେଲେ ଏହାକୁ ତୁମେ ଭଲ ଭାବରେ ମନେ ରଖିଥିବ, ବାରମ୍ବାର ପରୀକ୍ଷାରେ ପଡ଼େ ଯେ ଟାକ୍ସୋନମି କ'ଣ, ଟାକ୍ସୋନମି କ'ଣ ବା ସିଷ୍ଟମେଟିକ୍ସ ମାନେ କ'ଣ। ଟାକ୍ସୋନମି କହିଲେ ହେଉଛି ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟ, ୟାକୁ ଟିକେ ଭଲ ଭାବରେ ଦେଖିବ। ସାମଞ୍ଜସ୍ୟ ଏବଂ ପାର୍ଥକ୍ୟ, ତାଙ୍କ ମଧ୍ୟରେ ସମାନତା କ'ଣ ଅଛି ଏବଂ ତାଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି, ଏଇ ଜିନିଷ ଦୁଇଟା ହେଉଛି ମୁଖ୍ୟ। ସାମଞ୍ଜସ୍ୟକୁ ନେଇ ଏକତ୍ରିତ କରିବା, ଯେଉଁମାନଙ୍କ ମଧ୍ୟରେ ଅଧିକ ସାମଞ୍ଜସ୍ୟ ତାଙ୍କୁ ଏକାଠି ରଖିବା, ଯେଉଁମାନଙ୍କ ମଧ୍ୟରେ ଅଧିକ ପାର୍ଥକ୍ୟ ତାଙ୍କୁ ଅଲଗା ଅଲଗା କରିବା, ଇଏ ହେଉଛି ମୁଖ୍ୟ କଥା କାହାର ନା ଏଇ ଟାକ୍ସୋନମିର। ଏଇ ଯେଉଁ ଟାକ୍ସୋନମି ଆଉ ଏଇ ଯେଉଁ ସାମଞ୍ଜସ୍ୟ ଏବଂ ପାର୍ଥକ୍ୟକୁ ବିଚାର କରି ଯେଉଁ ଶ୍ରେଣୀ ବିଭାଗ କରିଛନ୍ତି, ଏହାକୁ ବୈଜ୍ଞାନିକମାନଙ୍କର ଭାଷାରେ କ'ଣ କୁହାଯାଉଛି ନା ଟାକ୍ସୋନମି ବା ସିଷ୍ଟମେଟିକ୍ସ କୁହାଯାଉଛି। ତାହେଲେ ଟାକ୍ସୋନମି କ'ଣ ବୁଝିଗଲ? ୟାକୁ ଦେଖିବା ସହିତ ଆମେ ଦେଖିବା ଟାକ୍ସୋନମି ଯୋଗୁଁ ଆମର ସୁବିଧା କ'ଣ ହେଉଛି, କାହିଁକି ଆମେ ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିବା, କ'ଣ ଦରକାର ଅଛି ଆମର, ଏଇଟାକୁ ନେଇକି ଦେଖିବା ଯେ ଆମର ଟାକ୍ସୋନମି ଯୋଗୁଁ କ'ଣ ସୁବିଧା ହେଉଛି। ଟାକ୍ସୋନମି କ'ଣ ବୁଝିଲେ? ଜୀବମାନଙ୍କ ମଧ୍ୟରେ ହେଉଛି ସାମଞ୍ଜସ୍ୟ ପାର୍ଥକ୍ୟକୁ ନେଇ ଶ୍ରେଣୀ ବିଭାଗ କରିବାକୁ କୁହାଯାଉଛି ଟାକ୍ସୋନମି। ଏ ଟାକ୍ସୋନମି ଯୋଗୁଁ ଆମର ସୁବିଧା କ'ଣ ହେଉଛି ଦେଖିବା ନା, ଏ ଟାକ୍ସୋନମି ଯୋଗୁଁ ଆମକୁ ଜୀବଙ୍କୁ ଚିହ୍ନିବା ସହଜ ହେଉଛି। କେମିତି ସହଜ ହେଉଛି? ଏଇଟା ତୁମର ନବମ ଶ୍ରେଣୀରେ ଅଳ୍ପ ଦେଇଛି, ମୁଁ ପରବର୍ତ୍ତୀ ମାନେ କ୍ରମଶଃ କ୍ଲାସରେ ଦେଖିବ କି କେମିତି ତାକୁ ଶ୍ରେଣୀ ବିଭାଗ କରାଯାଇଛି। ଏବଂ ୟାକୁ ଯେଉଁ ପରେ ପରେ ତୁମେ +2, +3, ସେତେବେଳକୁ ଯେତେ ଯେତେ ଆଗେଇ ଚାଲିବ, ଏ ଟାକ୍ସୋନମିଟାକୁ ସେତେ ବଢ଼ି ବଢ଼ି ଚାଲିବ। କେବଳ ଖାଲି ଟାକ୍ସୋନମି ପାଠ ହିଁ ସେତେବେଳେ ପଢ଼ିବ। ତ ଆମେ କ'ଣ ସୁବିଧା ହେଉଛି ଦେଖିବା ନା, ଜୀବକୁ ଚିହ୍ନିବା ସହଜ ହେଉଛି। ତାପରେ ଜୀବମାନଙ୍କ ମଧ୍ୟରେ ଥିବା ଯେଉଁ ଇଣ୍ଟର ରିଲେସନସିପ୍, ମାନେ ତାଙ୍କ ମଧ୍ୟରେ ଯେଉଁ ପାରସ୍ପରିକ ସମ୍ବନ୍ଧ ବା ତାଙ୍କ ଭିତରେ ଯେଉଁ ସାମଞ୍ଜସ୍ୟ ସମ୍ବନ୍ଧ ଅଛି, ତାଙ୍କ ଭିତରେ କ'ଣ ସମ୍ପର୍କ ଅଛି, ଏଇ ଜିନିଷ ମଧ୍ୟ ଟାକ୍ସୋନମି ପଢ଼ିବା ଦ୍ୱାରା ବା ଟାକ୍ସୋନମି ଯୋଗୁଁ ଜାଣି ହେଉଛି। ଆଉ କ'ଣ ନା ଗୋଟେ ଭୌଗୋଳିକ ସ୍ଥାନରେ, ଭୌଗୋଳିକ ସ୍ଥାନ କ'ଣ ନା କାଲି ଯେଉଁ କଥା ଆମେ ପଢ଼ୁଥିଲେ, ବିଭିନ୍ନ ପ୍ରକାର ପରିସଂସ୍ଥା କଥା ପଢ଼ୁଥିଲେ, କେମିତି ପାହାଡ଼ ପରିସଂସ୍ଥା, ପର୍ବତ ପରିସଂସ୍ଥା, ଜଙ୍ଗଲ ପରିସଂସ୍ଥା, ସମୁଦ୍ର ପରିସଂସ୍ଥା, ନଦୀ ନାଳ, ବିଭିନ୍ନ ପ୍ରକାର ପରିସଂସ୍ଥା, ସମଗ୍ର ପୃଥିବୀର ବିଭିନ୍ନ ପ୍ରକାର ପରିସଂସ୍ଥା ରହିଛି। କେଉଁଠି ଗ୍ରୀଷ୍ମମଣ୍ଡଳୀୟ ଅଞ୍ଚଳ ରହିଲାଣି, କେଉଁଠି ବର୍ଷାବୃତ ଅଞ୍ଚଳ ରହିଲାଣି। ଏଇସବୁ ବିଭିନ୍ନ ଯେଉଁ ଭୌଗୋଳିକ ସ୍ଥାନ ରହିଛି, ସେ ଭୌଗୋଳିକ ସ୍ଥାନ ମଧ୍ୟରେ ଭୌଗୋଳିକ ସ୍ଥିତି ଅନୁସାରେ ସେଠାକାର ମାଟି, ପାଣି, ପବନ, ଜଳବାୟୁ ଏ ସମସ୍ତଙ୍କୁ ନେଇ କେମିତି ଜୀବମାନେ ସେଠି ବିସ୍ତାରିତ ଅବସ୍ଥାରେ ଅଛନ୍ତି, ଏଇ ଜିନିଷଟା କେବଳ ଟାକ୍ସୋନମି ଯୋଗୁଁ ହିଁ ଜାଣି ହେଉଛି। ଆଉ କ'ଣ ଏଇ ଟାକ୍ସୋନମି ଯୋଗୁଁ ଆଉ କ'ଣ ଜାଣି ହେଉଛି ନା, ଆଜି ପରିବେଶ ବିଜ୍ଞାନ ଆମେ ପାଠ ପଢୁଛେ। ପରିବେଶ ବିଜ୍ଞାନ ବିଭିନ୍ନ ପ୍ରକାର କୋର୍ସ ବଡ଼ ହେଲେ ପଢ଼ିବ, ପରିବେଶ ବିଜ୍ଞାନ ପଢ଼ିବ, କୃଷି ବିଜ୍ଞାନ ପଢ଼ିବ, ଜନ ସ୍ୱାସ୍ଥ୍ୟ ବିଷୟରେ ପଢ଼ିବ, ବିଭିନ୍ନ ପ୍ରକାର ଗବେଷଣା ସବୁ କରୁଛନ୍ତି ବୈଜ୍ଞାନିକମାନେ। ଏସବୁ ଜିନିଷ କେବଳ ଟାକ୍ସୋନମି ଯୋଗୁଁ ହିଁ ସମ୍ଭବ ହୋଇପାରୁଛି। ଯଦି ଟାକ୍ସୋନମି ବା ଜୀବମାନଙ୍କୁ ଶ୍ରେଣୀ ବିଭାଗ ବା ତାଙ୍କ ଭିତରେ ସାମଞ୍ଜସ୍ୟ ଜନସ୍ୱାସ୍ଥ୍ୟ ବିଷୟରେ କିଛି ପଢ଼ିପାରନ୍ତେ ନାହିଁ ବା ଜାଣିପାରନ୍ତେ ନାହିଁ। ଆଜି ଜଣକୁ ଯଦି ଜ୍ୱର ହେଉଛି ବା ଜଣକୁ ଆଜି ମ୍ୟାଲେରିଆ ହେଲା, ଟାଇଫଏଡ଼୍ ହେଲା କିମ୍ବା କୌଣସି ନା କୌଣସି କିଛି ନା କିଛି ଗୋଟେ ରୋଗ ହେଲା, ତାର ଆମେ ଔଷଧ ଖୋଜିକି ପାଇଲେ। କେମିତି ପାଇଲେ ନା କେବଳ ଏଇ ଟାକ୍ସୋନୋମି ଯୋଗୁଁ ହିଁ ପାଇପାରିଲେ। ଆମେ ଜାଣିପାରିଲେ ଯେ ଏଇ ଭୂତାଣୁଟା ବା ଏଇ ବ୍ୟାକ୍ଟେରିଆଟା ବା ଏଇ ଯେକୌଣସି ଗୋଟେ ମାନେ ଅଣୁଜୀବ ହେଉନା କାହିଁକି, ତାର ଆମେ ସମସ୍ତ ଜିନିଷ ଜାଣିଗଲା ପରେ ସେ ଅଣୁଜୀବଟାକୁ କେମିତି ମାରିବା, କେମିତି ତାକୁ ସେ କେମିତି ବଞ୍ଚିବ, କେମିତି ମରିବ, କେମିତି ତାର ବଂଶ ବିସ୍ତାର କରିପାରିବ ନାହିଁ, ଏସବୁ ଜିନିଷ ଆମେ କେବଳ ଟାକ୍ସୋନୋମି ଯୋଗୁଁ ଜାଣିପାରୁଛେ। ଯାହାଫଳରେ କ'ଣ ହେଉଛି ନା ଆମେ ମାରିପାରୁଛୁ। ଯଦି ଆଜି କରୋନା ଭାଇରସ ବ୍ୟାପିଛି, ତାକୁ ସାଧାରଣତଃ ଭାଇରସ ମାନଙ୍କୁ ମାରିବାଟା ସହଜ ନୁହେଁ। ଭାଇରସକୁ ମାରିବା ଯାହା, ଆମକୁ ମାରିବା ତାହା। ଏକଥା ମୁଁ ବାରମ୍ବାର ତୁମମାନଙ୍କୁ କହିଛି ଆଗରୁ ପଢ଼ିଲା ବେଳକୁ। ତ କଥା ହେଲା, ଆମେ ତାର ଜୈବ, ସିଏ ଯେଉଁ ଜୈବ ରାସାୟନିକ କ୍ରିୟା ବା ସିଏ ଯେଉଁ କାମ କରୁଛି ଆମ ଶରୀର ଭିତରେ, ଆମେ ତାକୁ ଠିକ୍ସେ ତାର ମାନେ ସେଲ୍ର ଯେଉଁ ତାର ଜୈବ ରାସାୟନିକ କ୍ରିୟା ଚାଲିଛି, ତାକୁ ଆମେ ବନ୍ଦ କରିପାରୁନୁ। ଯାହାଫଳରେ କ'ଣ ହେଉଛି ନା ଟାକ୍ସୋନୋମିର ଟିକେ ସେଇଠି ଅଭାବ ହେଇଯାଉଛି। ତାକୁ ତଥାପି କ'ଣ ହେଉଛି ନା କେବଳ ସେ ଭୂତାଣୁଟା ବିଷୟରେ ଜାଣିକି ଏବଂ ତା ବିଷୟରେ ଗବେଷଣା କରିକି ବୈଜ୍ଞାନିକମାନେ ତାର ମେଡ଼ିସିନ ବାହାର କରିବେ। କେବଳ ଏ ଟାକ୍ସୋନୋମି ଯୋଗୁଁ ସେଟା ବି ସମ୍ଭବ ହେବ। ସବୁ ଜିନିଷ ଆଜି ଜନସ୍ୱାସ୍ଥ୍ୟ, ଆଜି ବିଭିନ୍ନ ପ୍ରକାର ଗବେଷଣା, ବୈଜ୍ଞାନିକ ଗବେଷଣା, ଆଜି ଯଦି କୃଷି ବିଜ୍ଞାନ ଯଦି ଡେଭଲପ୍ ହେଇଛି, ବିଭିନ୍ନ ପ୍ରକାର ମଞ୍ଜି ଚାରା ଯାହା ବି ଦେଖୁଛ, ସେ ସବୁ ଜିନିଷ ଆଜି କେବଳ ଟାକ୍ସୋନୋମି ଯୋଗୁଁ ସମ୍ଭବ ହେଇଛି। ଠିକ୍ ଅଛି, ଟାକ୍ସୋନୋମି ହେଉଛି ବହୁତ ବଡ଼ ପାଠ, କେବଳ ତୁମ ପାଇଁ ଅଳ୍ପ ଟିକେ ବହିରେ ଦେଇଛି। ଆଉ ଆଜି ପାଇଁ ଏତିକି। ଗତକାଲି ଯେଉଁ ଘର ପାଠ ଦେଇଥିଲି, ତାକୁ ତୁମେ କରିଦେଇଥିବ। ମୁଁ ଆସନ୍ତାକାଲି ସେଗୁଡ଼ିକ ସବୁ ଆଲୋଚନା କରିଦେବା। ଆଉ ଆଜିକାର ପାଠ ହେଉଛି, ୟାକୁ ତୁମେ ଭଲ ଭାବରେ ନୋଟ୍ସ କରିଦେଇଥିବ, ଟାକ୍ସୋନୋମି ଆଉ ଟାକ୍ସୋନୋମି ଯୋଗୁଁ ଆମର କ'ଣ ସୁବିଧା ହେଉଛି। ଆଜି ପାଇଁ ଏତିକି, ଆସନ୍ତାକାଲି।